ନମସ୍କାର, ମନସୁନ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଗୋଟେ ନୂଆ ରେସିପି ଆମେ କରିବା ସେ। ତ ଏଇଟା ହେଉଛି ବିହାର ଆଉ ଝାଡ଼ଖଣ୍ଡର ଫେମସ୍ ରେସିପି, ଯେଉଁଟାକି लिट्टी ଚୋଖା। ତ ମୁଁ ଆଜି ଆପଣଙ୍କ ସହିତ लिट्टी ଚୋଖା ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠି ଅଟା ନେଇଛି। ଅଟାରେ କିଛି ଗୁଆ ଘିଅ, ମୁଁ ଏଠି 2 ଚାମଚ ଗୁଆ ଘିଅ ଆଡ଼୍ କଲି। ଗୁଆ ଘିଅ ଦେବା ଫଳରେ ଆମର ଲିଟିଟା ବହୁତ କ୍ରିସ୍ପି ବନିବ ଆଉ ଭଲ ବି ଟେଷ୍ଟ ଆସିବ। ତ ଲୁଣ ମୁଁ ସ୍ୱାଦ ମୁତାବକ ଦେଇଦେଲି। ଏଠି ମୁଁ ଜୁଆଣି କେତେ କ୍ରସ୍ କରିକି ଦେଇଦେଲି। ଜୁଆଣି ପକାଇବା ଦ୍ୱାରା ଚିହ୍ନ ହେବ ଏବଂ ଟେଷ୍ଟ ବି ଭଲ ଆସିବ। ଏଠି ମୁଁ କିଛି ଖାଇବା ସୋଡ଼ା 1 ଟି ସ୍ପୁନ୍ ଦେଲି। ତ ପାଣି ଦେଇକି ଏବେ ମୁଁ ଅଟାକୁ ଭଲ ଭାବରେ ଦଳି ଦେଇକି ଗୋଟେ ଭଲ ଭାବରେ do ବନେଇଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଆମେ ବେଶୀ ପତଳା କରିବାନି, ଟାଇଟ୍ do ବନେଇଦେବା। ତ ମୋର ଏଠି do already ready ହେଇଗଲା। ତ ମୁଁ ତାକୁ ଏବେ 15 ମିନିଟ୍ do ବନେଇ ଦେଇକି ତାକୁ ରେଷ୍ଟ ଦେଇଦେବି। ଯଦି ମୋର ଏହି ରେସିପିଟା ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାର ମୋର ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଇଥିବ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଏଠି ଦେଖନ୍ତୁ, ଚୋଖା ବନେଇବା ପାଇଁ ମୁଁ ସବୁ ପିଆଜ, ରସୁଣ, ଅଦାକୁ ଧୋଇକି ତାକୁ ମୁଁ ଏବେ ଫାଇନ୍ ଚପ୍ ବନେଇଦେବି। ଧନିଆ ପତ୍ର। ତ ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ପାଣିରେ କ୍ଲିନ୍ କରିଦେଲି। ଏବେ ତାକୁ ମୁଁ ଫାଇନ୍ ଚପ୍ ବନେଇ ଦେଉଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ। ଏଠି ମୁଁ ଅଦାକୁ ଟିକେ ଗ୍ରେଟରରେ ଗ୍ରେଟ୍ କରିନେଉଛି। ତାପରେ ଏବେ ଧନିଆ ପତ୍ରକୁ ମୁଁ ବି ଭଲ ଭାବରେ ଚପ୍ କରିନେବି। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ବି ଚପ୍ କରିନେଉଛି। ଏଠି ମୁଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିକି ତା ରସ ବାହାର କରିଦେଲି। ଏବେ ମୁଁ ଛତୁ ବା ଆମର ଛତୁଆ ନଥିଲା, ଯେଉଁଟାକି ମୁଁ କିଛି ବୁଟ ଡାଲିକୁ ଟିକେ ହାଲକା ଭାବରେ ଫ୍ରାଏ କରିକି ତାକୁ ମିକ୍ସଚରରେ ଗ୍ରାଇଣ୍ଡ କରିନେଇଛି। ଏଥିରେ ମୁଁ ଲୁଣ ଆଉ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇକି ତାପରେ ସେଥିରେ ଆମଚୁର ପାଉଡ଼ର ଆଉ ଲେମ୍ବୁ ରସ ମୁଁ ଦେବି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି, ଯେଉଁଟାକି ଆମେ ଲିଟିରେ ଷ୍ଟଫିଂ ହେବ, ପୁର ତାକୁ ଦେବା। ଆଉ ଟିକେ ଟିକେ ପାଣି ସେଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା ବା ମିକ୍ସ କରିନେବା। ତ ଆମର ଏବେ ଲିଟି ପାଇଁ ଆମର ପୁର ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଭାବରେ ହେଇଗଲା। ତ ମୁଁ ଏପଟେ ପୁରକୁ ରଖିଦେଲି। ଏପଟେ ମୁଁ ଯେଉଁ do ବନେଇଥିଲି ତାକୁ ଏବେ ଗୋଟେ ଗୋଟେ ସାଇଜ୍ର ଆମେ ଗୋଲ ଗୋଲ କରି ନେବା। ତାକୁ ଭଲ ଭାବରେ ହାତରେ ଗୋଲ ଗୋଲ କରିକି ତାକୁ ଗିନା ସାଇଜ୍ରେ ଆମେ ତାକୁ ଟିକେ କରି, ଦେଖନ୍ତୁ, ମୁଁ ଏମିତି ଅଟାର ଗୁଳାକୁ ହାତରେ ଗୋଲ ଗୋଲ କରିକି ଗିନା ଆକୃତିର କରୁଛି। ତା ଭିତରେ ଆମେ ତାକୁ ପୁର ଯାକ ଆମେ ଦେଇଦେବା। ତାକୁ ପୁର ଦେଇକି ଆପଣ ଚେପ୍ଟା ଆକାର କରିପାରିବେ, ନହେଲେ ଗୋଲ ଗୋଲ କରିକି ବି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ କରୁଛି, ଆପଣ ଚାହିଁଲେ ବି ପୁରା ଗୋଲ କରିପାରିବେ। ତାକୁ ସବୁ ଭଲ ଭାବରେ ପୁର ଦେଇକି ଚାରିଆଡ଼ୁ ଭଲ ଭାବରେ କଭର୍ କରିନେବା। ଏଇଭଳିଆ ସବୁଯାକ ଆମେ ଲିଟି ବନେଇଦେବା। ଟିକେ ଟିକେ ତେଲ ହାତରେ ମାରୁଥିବେ, ଯେଉଁକି ହାତରେ ଆଉ ଅଟାଟା ଲାଗିବନି। ଏଇଭଳିଆ ଆମେ ଗୋଟେ ପରେ ଗୋଟେ ସବୁ ଲିଟି ଆମେ ପ୍ରିପେୟାର କରିକି ରଖିଦେବା। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ବି ମିଲ୍କ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ମିଲ୍କ ଆଡ଼୍ କରିନି। ଆଉ ଦେଖନ୍ତୁ, ଫାଇନାଲି ଆମର ସବୁ ଲିଟି ଗୁଡ଼ା ମୁଁ କରିସାରିଲିଣି, ଆଉ ଗୋଟେ ଗୁଳା ହିଁ ରହିଛି। ତ ସେଇଠି ଦେଖନ୍ତୁ, ମୋର ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅନ୍ କଲି ଏବଂ କଡ଼େଇ ବସେଇଲି ଗ୍ୟାସ୍ରେ। ତ ଏଠି ମୁଁ ଗୁଆ ଘିଅ 3ରୁ 4 ଚାମଚ ମୁଁ ଆଡ଼୍ କରିବି।
ସେଟା ଘିଅଟା ଗରମ ହେଲା ପରେ ଆମେ ଏବେ ଲିଟି ଗୁଡ଼ାକୁ ଭଲ ଭାବରେ ସେଥିରେ ଫ୍ରାଏ କରିନେବା। ଏପଟ ସେପଟ କରିକି ତା'ର ସବୁ ସାଇଡ଼୍ ଯାକ ଆମେ ଭଲ ଭାବରେ ଫ୍ରାଏ କରି, ଯେମିତିକି ଆମର ଲିଟି ଭଲ ଭାବରେ ଫ୍ରାଏ ହେଇଯିବ ଆଉ କେଉଁ ପଟଟା ବି କଞ୍ଚା ରହିବନି, ସବୁ ପଟଟା ଭଲ ଭାବରେ ଫ୍ରାଏ ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ତ ଆଉ ଗୋଟେ ସାଇଡ଼୍କୁ ଆପଣ ଏମିତି ଓଲଟ ପାଲଟ କରିଦେବେ ଭଲ ଭାବରେ। ଦେଖନ୍ତୁ, ସବୁ କେମିତି ବ୍ରାଉନ୍ କଲର୍ ହେଇଯାଇଛି। ତା'ର ସାଇଡ଼୍ ଯାକ ବି ଟିକେ ଟିକେ ଏପଟ ସେପଟ କରିନେବେ, ଯେଉଁଦ୍ୱାରା କି ସବୁ ଭଲରେ। ଆଉ ମଝିରେ ମଝିରେ ଟିକେ ଆଉ ଟିକେ ଗୁଆ ଘିଅ ଉପରେ ଦେଉଥିବେ, ଯେମିତିକି ଭଲ ଭାବରେ ଲିଟିଟା ଆମର ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ତାପରେ ତା'ର ଯେଉଁ ସାଇଡ଼୍ ଯାକ ବି ସେଇଟା ବି ଟିକେ ଓଲଟ ପାଲଟ କରିକିନା ତାକୁ ବି ଭଲ ଭାବରେ ଫ୍ରାଏ କରିଦେବେ, ଯେମିତିକି ବିଲକୁଲ ବି କଞ୍ଚା ନ ରୁହେ। ତ ଦେଖନ୍ତୁ, ଫାଇନାଲି ଆମର ଲିଟି ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି, ବ୍ରାଉନ୍ କଲର୍ ହେଇଗଲାଣି, ଫୁଲି ବି ବହୁତ ବଢ଼ିଆ ହେଇଛି। ତ ତାକୁ ଏବେ ମୁଁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବି ଆଉ ସେକେଣ୍ଡ ବ୍ୟାଚ୍ଟା ବି ସେଇଭଳିଆ ଗୁଆ ଘିଅ ଦେଇକି ମୁଁ ତାକୁ ଫ୍ରାଏ କରିନେବି। ଦେଖନ୍ତୁ, ତା ସାଇଡ଼୍ ଗୁଡ଼ା ଟିକେ ଟିକେ କଞ୍ଚା ଅଛି, ତ ମୁଁ ତାକୁ ଓଲଟ ପାଲଟ କରିକି ଆଉ ଟିକେ ଭଲ ଭାବରେ ତାକୁ ଫ୍ରାଏ କରିନେଉଛି। ତ ଫାଇନାଲି ଆମର ହେଇଗଲା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଇଭଳି ଆମେ ବାକି ଯେଉଁ ଅଛି ଲିଟି ତାକୁ ବି କରିନେବା। ଗୁଆ ଘିଅ 2 ଚାମଚ ଦେଇକି ପୁଣି ସେଗୁଡ଼ାକୁ ବି ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଆମର ଫାଇନାଲି ଲିଟି ରେଡ଼ି ହେଇଗଲା। ଏବେ ଆମେ ଚୋଖା ବନେଇବା। ତ ଚୋଖା ପାଇଁ ମୁଁ ଏଠି ବାଇଗଣ ଆଉ ଟମାଟୋକୁ ତାକୁ ଆମେ ଏବେ ପୋଡ଼ିବା ନିଆଁରେ। ତ ମୁଁ ସେଥିରେ ବାଇଗଣରେ ଟିକେ ତେଲ ଲଗେଇବି, ଯେମିତିକି ତା'ର ଭଲ ଭାବରେ ପୋଡ଼ି ହେବ। ଟମାଟୋକୁ ବି ଗୋଟେ ସାଇଡ଼୍ରେ ମୁଁ ତାକୁ ନିଆଁରେ ପୋଡ଼ିଦେବି। ଦୁଇ ପଟ ଦୁଇ ସାଇଡ଼୍ରେ ମୁଁ ଦୁଇଟା ବାଇଗଣକୁ ପୋଡ଼ୁଛି, ତାପରେ ଟମାଟୋକୁ ପୋଡ଼ିଦେବି। ଦେଖନ୍ତୁ, ଟମାଟୋକୁ ମୁଁ ପୋଡ଼ି ଦେଉଛି ଗ୍ୟାସ୍ରେ। ତ ଦେଖନ୍ତୁ, ଏଇଠି ମୋର ହେଇଗଲା। ଆଉ ଯେଉଁ ମୁଁ ଏପଟେ ଗୋଟେ କଡ଼େଇରେ ସବୁ ବସେଇଥିଲି ଲିଟି, ଆଉ ବଳିଥିଲା ତାକୁ ବି ବସେଇଥିଲି, ସେ ବି ହେଇଗଲାଣି, ହେଇ ଆସିଲାଣି। ସେଥିରେ ଆଉ ଅଳ୍ପ ଅଳ୍ପ ଘିଅ ମୁଁ ଦେଇଦେଉଛି ଭଲରେ ଫ୍ରାଏ ହେବା ପାଇଁ। ତ ଦେଖନ୍ତୁ, ଏଇଠି ଆମର ବାଇଗଣ ଆଉ ଟମାଟୋକୁ ମୁଁ ଭଲ ଭାବରେ ପୋଡ଼ି ନେଇଛି। ଏବେ ମୁଁ ତାକୁ କ'ଣ କରିବି, ଟିକେ ଟିକେ ପାଣି ହାତ ହେଇକି ତା'ର ସବୁ ଚୋପା ଗୁଡ଼ାକ ମୁଁ କ୍ଲିନ୍ କରିନେବି, ଛଡ଼େଇ ନେବି ଟମାଟୋ ବାଇଗଣରୁ। ଭିତରେ ଟିକେ ଦେଖିବି ପୋକ ଫୋକ ଥିବ କି କ'ଣ, ତାକୁ କାଢ଼ିଦେବା ସବୁ ଭଲ ଭାବରେ। ତ ମୁଁ ବାଇଗଣ ଆଉ ଟମାଟୋକୁ ତା'ର ସବୁ ଚୋପା ଛଡ଼େଇକି ଭଲରେ ପାଣିରେ ଧୋଇକି ସଫା କରିନେଲି। ଏବେ ତାକୁ ଚୋଖା ବନେଇବା। ଦେଖନ୍ତୁ, ହେଇଗଲା। ତ ଏଠି ମୁଁ ଚପ୍ କରିକି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ସବୁ ଏଠି ତାକୁ ଆଡ଼୍ କରିନେଲି। ଏବେ ଟିକେ ସେଥିରେ ସୋରିଷ ତେଲ ଆଡ଼୍ କରିବା ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ମୁଁ ଏଠି ଆଡ଼୍ କଲି। ତାକୁ ଏବେ ଆମେ ଭଲ ଭାବରେ, ଦେଖନ୍ତୁ, ଏଠି ସୋରିଷ ତେଲ ଟିକେ ମୁଁ ଦେଲି, ଗୋଟେ ଡ୍ରପ୍ କି 2 ଡ୍ରପ୍ ଦେବେ, ବେଶୀ ଦେବେନି। ତ ତାକୁ ଏବେ ଭଲରେ ମୁଁ ମ୍ୟାସ୍ କରି ନେଉଛି। ଦେଖନ୍ତୁ, ଲିଟି ଆଉ ଚୋଖା ଏଇଟା ଗୋଟେ ଭଲ, ମାନେ ତା'ର କମ୍ବିନେସନ୍ ସେଇଆ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଘରେ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆପଣ ଯେଉଁ ଷ୍ଟଫିଂରେ ଆମଚୁର ପାଉଡ଼ର ଆଉ ଲେମ୍ବୁ ଦେଉଛନ୍ତି ନା, ତିଖା ତିଖା ଖଟା ଲାଗିକି ଗୋଟେ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ, ମାନେ ବହୁତ ବଢ଼ିଆ ଲାଗିବ ତା'ର ଟେଷ୍ଟଟା। ଦେଖନ୍ତୁ, ମୋର ଏପଟେ ଚୋଖା ବି ଫାଇନାଲି ରେଡ଼ି ହେଇଗଲା, ଲିଟି ବି ରେଡ଼ି ହେଇଗଲା। ତ ଲିଟିଟା ଆମର ଥଣ୍ଡା ହେଲା ପରେ ମୁଁ ତାକୁ ଟିକେ କ୍ରସ୍ କରିବି, ତାକୁ ଭାଙ୍ଗିବି। ଆପଣ ଯଦି ଚାହିଁବେ, ଗୁଆ ଘିଅକୁ ଟିକେ ଗରମ କରିକି, ଦେଖନ୍ତୁ ଭାଙ୍ଗିଲି, କେତେ ସୁନ୍ଦର ହେଇଛି। ଆଉ।